ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 5 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଆମାଜନର ଲିଙ୍କ ରହିଛି। ସେଥିରୁ ଆପଣମାନେ ଜିନିଷ କିଣିଲେ ଆମକୁ କିଛି କମିଶନ ମିଳିବ, ଯାହାଦ୍ୱାରା ଆମକୁ କିଛି ସାହାଯ୍ୟ ହୋଇପାରିବ। ନମ୍ବର 1, ପରବର୍ତ୍ତୀ ସିଜେଆଇ ପାଇଁ ଲଲିତଙ୍କ ନାମ ସୁପାରିଶ କଲେ ରମନା। ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନା ଗୁରୁବାର ଜଷ୍ଟିସ୍ ଉଦୟ ଉମେଶ ଲଲିତଙ୍କ ନାମ ଉତ୍ତରାଧିକାରୀ ଭାବରେ ସୁପାରିଶ କରିଛନ୍ତି। ଏହାଦ୍ୱାରା ଜଷ୍ଟିସ୍ ଲଲିତ ଭାରତର 49ତମ ପ୍ରଧାନ ବିଚାରପତି ହେବେ। ଏହା ଲକ୍ଷ୍ୟ କରାଯାଇପାରେ ଯେ ପ୍ରଧାନ ବିଚାରପତି ରମନା ଅଗଷ୍ଟ 26ରେ ଅବସର ନେଉଛନ୍ତି। ଜଷ୍ଟିସ୍ ୟୁ ଲଲିତ ବର୍ତ୍ତମାନ ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 2, 15 ଅଗଷ୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଆଇବି ଜାରି କଲା ସତର୍କ ସୂଚନା। ଭାରତ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ସମୟରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ଦିଲ୍ଲୀ ପୁଲିସକୁ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ସମ୍ପର୍କରେ ସତର୍କ ରହିବାକୁ କହିଛି। ଖବର ମୁତାବକ, ବ୍ୟୁରୋ ଦ୍ୱାରା 10 ପୃଷ୍ଠା ରିପୋର୍ଟ ଜାରି କରାଯାଇଛି, ଯେଉଁଥିରେ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ, ଲସ୍କର ଏ ତୋଇବା ସହିତ ଉଦୟପୁର ଏବଂ ଅମରାବତୀ କାଣ୍ଡ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ରିପୋର୍ଟ ମୁତାବକ, ଆଇବି ଏହାର ରିପୋର୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ବିଷୟରେ କହିଛି। ଏଥିସହ ଅଗଷ୍ଟ 15 ପାଇଁ ଦିଲ୍ଲୀ ପୁଲିସକୁ ଲାଲକିଲ୍ଲାରେ ପ୍ରବେଶ ପାଇଁ କଡ଼ା ନିୟମ ଲାଗୁ କରିବାକୁ କୁହାଯାଇଛି। ନମ୍ବର 3, ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗର ଅନୁରୋଧ। ରାଜ୍ୟରେ ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ 87% ଲୋକ ବୁଷ୍ଟର ଡୋଜ୍ ନେଇନଥିବା ବେଳେ 42,70,487 ଜଣ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଦୈନିକ ସଂକ୍ରମଣ 1000 ଉପରେ ରହୁଥିବା ବେଳେ ଏବେ ସଂକ୍ରମଣ କମିଛି। କିନ୍ତୁ କେଉଁ ମୁହୂର୍ତ୍ତରେ ସଂକ୍ରମଣ ବୃଦ୍ଧି ପାଇପାରେ, ହେଲେ ତାକୁ ପ୍ରତିହତ କରିବା ପାଇଁ ଟିକାକରଣ ହିଁ ଗୋଟିଏ ବାଟ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ତେଣୁ ଯଥାସମ୍ଭବ ଟିକାକରଣ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆହୁରି ଛଅ ଜିଲ୍ଲାରେ 90%ରୁ କମ୍ ପ୍ରଥମ ଡୋଜ୍ ଟିକାକରଣ କରିଛନ୍ତି। ନମ୍ବର 4, ବଢ଼ିବ ଯୁକ୍ତ 3 ସିଟ୍ ସଂଖ୍ୟା। 2022-23 ଶିକ୍ଷାବର୍ଷରେ ରାଜ୍ୟରେ ଯୁକ୍ତ 3ରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଯୁକ୍ତ 2 ପାସ୍ ହାର ତୁଳନାରେ ରାଜ୍ୟର ପ୍ରମୁଖ ଡିଗ୍ରୀ କଲେଜଗୁଡ଼ିକରେ ଯେତିକି ସିଟ୍ ରହିଛି, ତା ନିଅଣ୍ଟ ପଡ଼ିବ। ତେଣୁ ଯୁକ୍ତ 3ରେ ସିଟ୍ ସଂଖ୍ୟାକୁ ବୃଦ୍ଧି କରାନଗଲେ ଏଥର ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବେ। ତେବେ ବର୍ତ୍ତମାନ ସୁଦ୍ଧା ଯୁକ୍ତ 2 ପରିଷଦ ପକ୍ଷରୁ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ସିବିଏସ୍ଇ ଏବଂ ଆଇସିଏସ୍ଇର ରେଜଲ୍ଟ ପ୍ରକାଶ ପାଇସାରିଛି। ଆଗକୁ କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇବ। ଚଳିତ ଶିକ୍ଷାବର୍ଷରେ ଯୁକ୍ତ 3ରେ ନାମଲେଖା ପାଇଁ ଆବେଦନକାରୀଙ୍କ ସଂଖ୍ୟା ସର୍ବାଧିକ 2,75,000ରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ରାଜ୍ୟରେ ଯୁକ୍ତ 3ରେ ମୋଟ ସିଟ୍ ସଂଖ୍ୟା 2,49,453 ରହିଛି। ତେଣୁ ବିଜ୍ଞାନରେ ପ୍ରାୟ 15% ଏବଂ କଳାରେ 20% ସିଟ୍ ବୃଦ୍ଧି କରିବାକୁ ଯୋଜନା ରହିଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ନମ୍ବର 5, ଅଗଷ୍ଟ 7ରେ ଇସ୍ରୋ ଲଞ୍ଚ କରିବ ଏସ୍ଏସ୍ଏଲ୍ଭି ରକେଟ୍। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଅଗଷ୍ଟ 7ରେ ନିଜର ସବୁଠୁ ଛୋଟ ବାଣିଜ୍ୟିକ ରକେଟ୍ ଏସ୍ଏସ୍ଏଲ୍ଭିକୁ ଦୁଇଟି ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରିବା ପାଇଁ ଲଞ୍ଚ କରିବ। 34 ମିଟର ଛୋଟ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଇସ୍ରୋର ୱାରହର୍ସ rocket polar satellite launch vehicle ଠାରୁ 10 ମିଟର ସାନ ଏବଂ 500 କିଲୋଗ୍ରାମ ଯାଏ ପେଲୋଡକୁ 500 କିଲୋମିଟର ପ୍ଲାନର ଅର୍ବିଟ୍ରେ ରଖିପାରିବ। ପିଏସ୍ଏଲ୍ଭି ବିପରୀତରେ ଏସ୍ଏସ୍ଏଲ୍ଭି ରକେଟ୍ର ତିନି ପର୍ଯ୍ୟାୟରେ ଫାୟାର କରିବା ପାଇଁ ହାଇଡ୍ରୋକ୍ସିଲ ଟର୍ମିନେଟେଡ୍ ପଲିବ୍ୟୁଟାଡାଇନ୍ର ସାହାଯ୍ୟ ନେଇଥାଏ। ନମ୍ବର 6, ଆଫଗାନିସ୍ତାନରେ ଜୱାହିରୀର ଉପସ୍ଥିତି ନେଇ ଜାଣିନଥିଲୁ, ତାଲିବାନର ଦାବି। କାବୁଲରେ ଅଲକାଇଦା ମୁଖ୍ୟକୁ ଆମେରିକା ହତ୍ୟା କରିବା ପରେ ଗୁରୁବାର ତାଲିବାନ ଏହା ଉପରେ ମୁହଁ ଖୋଲିଛି। ଅଲ୍ ଜୱାହିରୀର ଉପସ୍ଥିତି ନେଇ କୌଣସି ସୂଚନା ନଥିବା ତାଲିବାନ କହିଛି। ଜୱାହିରୀକୁ ହତ୍ୟା କରାଯିବା ପରେ ତାଲିବାନ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟରେ ବିବାଦ ଅଧିକ ହୋଇଛି। ତାଲିବାନର ଦୋହା ସ୍ଥିତ ରାଜନୈତିକ କାର୍ଯ୍ୟାଳୟର ମୁଖ୍ୟ ସୁହେଲ ସାହିନ ଏକ ପ୍ରତିକ୍ରିୟା ଦେଇ କହିଛନ୍ତି, ସରକାର ଏବଂ ନେତୃତ୍ୱ ନିକଟରେ କୌଣସି ସୂଚନା ନଥିଲା, ଯେପରି ଦାବି କରାଯାଉଛି। ନମ୍ବର 7, 8ରୁ 10 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ସରକାର ଖାଉଟିଙ୍କ ଲାଗି ଖାଦ୍ୟ ତୈଳ ଶସ୍ତା କରିପାରନ୍ତି। ଦେଶରେ ଖାଦ୍ୟ ତୈଳ ସମୀକ୍ଷା ଲାଗି ଖାଦ୍ୟ ସଚିବ ଗୁରୁବାର କମ୍ପାନୀମାନଙ୍କ ସହିତ ବୈଠକ କରିଛନ୍ତି। ଏଥିରେ କମ୍ପାନୀମାନଙ୍କୁ ଲିଟର ପିଛା ଅନ୍ୟୁନ 10 ଟଙ୍କା ହ୍ରାସ କରନ୍ତୁ ବୋଲି କୁହାଯାଇଛି। ଯଦି କମ୍ପାନୀମାନେ ସରକାରଙ୍କ ପ୍ରସ୍ତାବ ଗ୍ରହଣ କରନ୍ତି, ପାର୍ବଣ ଋତୁରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ନମ୍ବର 8, ଏସ୍ ଜୟଶଙ୍କର ଏବଂ ବ୍ଲିଙ୍କେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଗୁରୁବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦୁଇ ଦେଶର ନେତା ଶ୍ରୀଲଙ୍କା ସ୍ଥିତି, ମିଆଁମାରରେ ଗତିବିଧି ଏବଂ ଅନ୍ୟ ବୈଷୟିକ ଚ୍ୟାଲେଞ୍ଜ ଉପରେ ଆଲୋଚନା କରିଛନ୍ତି। କମ୍ବୋଡିଆର ରାଜଧାନୀରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ବୈଠକରେ ଚୀନ ଏବଂ ତାଇୱାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଉପରେ ମଧ୍ୟ ଆଲୋଚନା ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଏସିଆନ୍ ସମ୍ମିଳନୀ ବାହାରେ ଏହି ବୈଠକ ହୋଇଛି। ଭାରତ ଆମେରିକା ସମ୍ପର୍କକୁ ଅଧିକ ମଜବୁତ କରିବା ଏବଂ ବିଶ୍ୱର ସ୍ଥିତିକୁ ନେଇ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଆଲୋଚନା ହୋଇଛି। ଅନ୍ୟପଟେ ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନ କହିଛନ୍ତି, ଆମେରିକା ଏବଂ ଭାରତ ଉଭୟ ଏସିଆନ୍ର ଦୃଢ଼ ସମର୍ଥକ। ଭାରତ ପ୍ରଶାନ୍ତ କ୍ଷେତ୍ରରେ ଶାନ୍ତ ପାଇଁ ଦୁଇ ସହମତି ପ୍ରକାଶ କରିଛନ୍ତି। ନମ୍ବର 9, ଅଜରବାଇଜାନ ଏବଂ ଆର୍ମେନିଆ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଆରମ୍ଭ। ଏସିଆର ଦୁଇ ଦେଶ ଅଜରବାଇଜାନ ଏବଂ ଆର୍ମେନିଆ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଛି। ଅଜରବାଇଜାନ ଡ୍ରୋନ୍ ସାହାଯ୍ୟରେ ଆର୍ମେନିଆର ବିଭିନ୍ନ ସ୍ଥାନରେ ବୋମା ମାଡ଼ କରିଛି। ଏହା ସହ ନାଗର୍ଣ୍ଣ କାରାବାଖର ଅନେକ ଅଞ୍ଚଳକୁ କବ୍ଜା କରିଛି। ଅଜରବାଇଜାନର କହିବା କଥା, ପାଲଟା ଜବାବରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତୁର୍କୀରୁ ମିଳିଥିବା ଡ୍ରୋନ୍ ସାହାଯ୍ୟରେ ଆର୍ମେନିଆର ଅନେକ ହତିଆରକୁ ଧ୍ୱଂସ କରିଛି। ଦୁଇ ଦେଶର ସଂଘର୍ଷରେ ଅନେକ ସୈନିକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ନାଗର୍ଣ୍ଣ କାରାବାଖର ଅଞ୍ଚଳକୁ ନେଇ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ଦୀର୍ଘ ବର୍ଷରୁ ସଂଘର୍ଷ ଜାରି ରହିଛି। ଏବେ ଏହି ଅଞ୍ଚଳକୁ ନେଇ ପୁଣି ଥରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ରୁଷ ଅଭିଯୋଗ କରିଛି ଯେ ଅଜରବାଇଜାନ ବିବାଦୀୟ ଅଞ୍ଚଳରେ ଶସ୍ତ୍ର ବିରାମର ଉଲ୍ଲଂଘନ କରିଛି। ନମ୍ବର 10, ତାଇୱାନ ସୀମାରେ ମିସାଇଲ ମାଡ଼ କଲା ଚୀନ। ଜି7କୁ ବିରୋଧ ସହ ଜାପାନ ଉପରେ ଖପା। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଖପା ହୋଇଛି ଚୀନ। ଏହାର ରାଗ ସୁଝାଇବା ପାଇଁ ଚୀନ ସେନା ତାଇୱାନ ସୀମାରେ ମିସାଇଲ ମାଡ଼ କରିଛି। ସୈନ୍ୟ ଅଭ୍ୟାସ ସମୟରେ ତାଇୱାନର ପାଖାପାଖି ପାଣିରେ ମିସାଇଲ ପଡ଼ିଥିଲା। ତାଇପେଇ ରକ୍ଷା ମନ୍ତ୍ରାଳୟ ଏହା ଅଯୌକ୍ତିକ କହିବା ସହିତ କ୍ଷେତ୍ରୀୟ ଶାନ୍ତିକୁ ଭଙ୍ଗ କରୁଥିବା କହିଛି। ତାଇୱାନର ରକ୍ଷା ମନ୍ତ୍ରାଳୟ ଏକ ସଂକ୍ଷିପ୍ତ ବୟାନରେ କହିଛି ଯେ ଚୀନର କମ୍ୟୁନିଷ୍ଟ ପାର୍ଟି ଗୁରୁବାର ଦ୍ୱିପ୍ରହର 1:56 ସମୟରେ ଦକ୍ଷିଣ ପଶ୍ଚିମ ତାଇୱାନ ପାଖାପାଖି ଅଞ୍ଚଳରେ ଡୋଙ୍ଗପେଙ୍ଗ ସିରିଜର କିଛି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି। ନମ୍ବର 11, ତାଇୱାନ ସୀମାରେ ସମରାଭ୍ୟାସ କଲା ଡ୍ରାଗନ, ଜବାବ ଦେବାକୁ ଆମେରିକା ବି ପଠାଇଲା ଯୁଦ୍ଧ ଜାହାଜ। ଆମେରିକା ସିନେଟ୍ ସ୍ପିକର ନାନ୍ସି ପେଲୋସି ତାଇୱାନରୁ ଫେରିବା ପରେ ଚୀନ ତା ରଙ୍ଗ ଦେଖାଇବା ଆରମ୍ଭ କରିଦେଇଛି। ଚୀନ ତାଇୱାନ ସଂଲଗ୍ନ ଅଞ୍ଚଳରେ ସମରାଭ୍ୟାସ ଆରମ୍ଭ କରିଛି। ଏଥିରେ ଡ୍ରାଗନ ଅନେକ ଯୁଦ୍ଧପୋତ, ଜାହାଜ, ଫାଇଟର ଜେଟ୍ ଓ ମିସାଇଲ ମୁତୟନ କରିଛି। ଆମେରିକା ଏହା ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା ବେଳେ ଫିଲିପାଇନ୍ସରୁ ନିଜର ୟୁଏସ୍ଏସ୍ ରୋନାଲ୍ଡ ରିଗାନ ଯୁଦ୍ଧ ଜାହାଜ ପଠାଇଛି। ନମ୍ବର 12, ଫିନଲାଣ୍ଡ ସ୍ୱିଡେନ ହେବେ ନାଟୋରେ ସାମିଲ, ଆମେରିକା ସିନେଟର ମଞ୍ଜୁରୀ। ଆମେରିକାର ସିନେଟରେ ଉଭୟ ଶାସକ ଦଳ ଏବଂ ବିରୋଧୀମାନେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ନାଟୋରେ ଫିନଲାଣ୍ଡ ଏବଂ ସ୍ୱିଡେନର ଅନ୍ତର୍ଭୁକ୍ତିକୁ ସମର୍ଥନ କରିଛନ୍ତି। ଆମେରିକାର ସିନେଟ ଉଭୟ ପାଶ୍ଚାତ୍ୟ ୟୁରୋପୀୟ ଦେଶ ନାଟୋରେ ଯୋଗଦେବା ସପକ୍ଷରେ 95 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଗୋଟିଏ ଭୋଟ ପଡ଼ିଥିଲା। ସିନେଟର ବହୁମତ ଦେଖିବା ପାଇଁ ସିନେଟ ମେଜରିଟି ନେତା ଚକ୍ ସୁମର ଫିନଲାଣ୍ଡ ଏବଂ ସ୍ୱିଡେନର କୂଟନୀତିଜ୍ଞମାନଙ୍କୁ ଚାମ୍ବର ଗ୍ୟାଲେରୀକୁ ନିମନ୍ତ୍ରଣ କରିଥିଲେ। ରାଷ୍ଟ୍ରପତି ଜୋ ବାଇଡେନ ଦୁଇ ଦେଶକୁ ଶୀଘ୍ର ନାଟୋରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। ନମ୍ବର 13, ତାଇୱାନ ପାଇଁ ପୃଥିବୀ ଦୁଇ ଭାଗ। ତାଇୱାନକୁ ନେଇ ଆମେରିକା ଏବଂ ଚାଇନା ମଧ୍ୟରେ ଚାଲିଥିବା ବିବାଦରେ ପୃଥିବୀର ଅନ୍ୟ ଦେଶ ଯୋଗ ଦେଇଛନ୍ତି। ଫଳରେ ତାଇୱାନ ପାଇଁ ପୃଥିବୀ ଦୁଇ ଭାଗ ହୋଇଛି। ଗୋଟିଏ ପଟେ ରୁଷିଆ ଏକ ବିବୃତ୍ତି ଜାରି କରି ଆମେରିକାକୁ ବିବାଦକୁ ବୃଦ୍ଧି କରୁଥିବା କହିଛି। ନାନ୍ସି ପେଲୋସିଙ୍କୁ ତାଇୱାନ ପଠାଇ ସ୍ଥିତିକୁ ଅଧିକ ସଙ୍କଟ କରୁଥିବା ରୁଷିଆ ଅଭିଯୋଗ କରିଛି। ଅପରପକ୍ଷରେ କାନାଡା ମଧ୍ୟ ଏହି ପ୍ରସଙ୍ଗରେ ସାମିଲ ହୋଇଛି ଏବଂ ଏହି ଉତ୍ତେଜନା ପାଇଁ ଚାଇନାକୁ ଦାୟୀ କରିଛି। ନମ୍ବର 14, କୁଚିଣ୍ଡା ଓ ପାଟଣାଗଡ଼ରେ ଖୋଲିବ ଦୁଇଟି ନୂଆ ଆଇଟିଆଇ। ସମ୍ବଲପୁର କୁଚିଣ୍ଡା ଓ ବଲାଙ୍ଗୀର ପାଟଣାଗଡ଼ଠାରେ ଦୁଇଟି ନୂଆ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଘୋଷଣା କରିଛନ୍ତି। ଏହି ଦୁଇଟି ନୂଆ ଆଇଟିଆଇ ସହ ରାଜ୍ୟର ମୋଟ ସରକାରୀ ଓ ବେସରକାରୀ ଆଇଟିଆଇ ସଂଖ୍ୟା 253ରେ ପହଞ୍ଚିଛି। ନମ୍ବର 15, ଭୋପାଳରେ ନ୍ୟାସନାଲ ହେରାଲ୍ଡର ଜମି ହେବ ସିଲ୍। ନ୍ୟାସନାଲ ହେରାଲ୍ଡ ମାମଲା କଂଗ୍ରେସର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏହି ମାମଲା ପୂର୍ବରୁ କେବଳ ଗାନ୍ଧୀ ପରିବାର ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଆହୁରି ଅନେକ ଦିଗ ସାମ୍ନାକୁ ଆସିଛି। ଗୁରୁବାର ପୁଣି ଥରେ ଇଡି ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟରେ ପହଞ୍ଚି କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ଯାଞ୍ଚ କରିଛି। ଇତିମଧ୍ୟରେ ମଧ୍ୟପ୍ରଦେଶର ଭୋପାଳରେ ବି ନ୍ୟାସନାଲ ହେରାଲ୍ଡର ଅନ୍ୟ ଏକ କାର୍ଯ୍ୟାଳୟରେ ଇଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ଶିବରାଜ ସରକାର ମନ୍ତ୍ରୀ ଥିବା ଭୂପେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଜମି ବ୍ୟବହାର ବଦଳାଇବା ଅଭିଯୋଗରେ ଭୋପାଳସ୍ଥିତ ନ୍ୟାସନାଲ ହେରାଲ୍ଡ ସମ୍ପତ୍ତିକୁ ସିଲ୍ କରାଯିବ ବୋଲି ନଗର ପ୍ରଶାସନ ଭୂପେନ୍ଦ୍ର ସିଂ କହିଛନ୍ତି। ନମ୍ବର 16, ଗୁଜରାଟରେ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ କି ଭାଜପା? କେଜରିୱାଲ କଲେ ପ୍ରଶ୍ନ। ଆମ୍ ଆଦମୀ ପାର୍ଟି ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ଭାଜପାକୁ ଏକ ବଡ଼ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଗୁଜରାଟରେ ଆପ୍ର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ଦେଖି ଭାଜପା ଅତ୍ୟନ୍ତ କ୍ରୋଧିତ ହେବାରେ ଲାଗିଛି।
ତେବେ ଗୁଜରାଟରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନରେ ଭାଜପା ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ କି ବୋଲି କେଜରିୱାଲ ପ୍ରଶ୍ନ କରିଛନ୍ତି। ନମ୍ବର 17, ଛତିଶଗଡ଼ରେ ଭୂମିକମ୍ପ ଝଟକା। ଛତିଶଗଡ଼ର ସୁରଜପୁର ଅଞ୍ଚଳରେ ଗୁରୁବାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.0 ଥିଲା। ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠଠାରୁ ପ୍ରାୟ 10 କିଲୋମିଟର ଗଭୀରରେ ଥିଲା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀମାନେ ସୂଚନା ଦେଇଛନ୍ତି। ଭୂମିକମ୍ପ ଝଟକା ଅନୁଭୂତ ହେବା ପରେ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ନମ୍ବର 18, ୟୁନିଭର୍ସିଟିର ନୂଆ ନୀତି, ପରୀକ୍ଷାରେ ଶୂନ ମିଳିଲେ ବି ଫେଲ୍ ହେବେନି ଛାତ୍ରଛାତ୍ରୀ। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ ସ୍ନାତକ ସ୍ତରରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଲାଗୁ କରିଛନ୍ତି। ଏଣୁ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ମହାବିଦ୍ୟାଳୟମାନଙ୍କରେ ବିଏ, ବିକମ୍ ଓ ବିଏସ୍ସି ପରୀକ୍ଷାର ପ୍ରଥମ ସେମିଷ୍ଟର କାହାରିକୁ ଫେଲ୍ କରାଯିବ ନାହିଁ। ଏପରିକି ଯଦି ଛାତ୍ରଛାତ୍ରୀଙ୍କୁ ଶୂନ ନମ୍ବର ମିଳିଥିଲେ ବି ଫେଲ୍ କରାଯିବନି, ବରଂ ଆଗାମୀ କ୍ଲାସକୁ ପ୍ରମୋଟ କରିଦିଆଯିବ। ପ୍ରଥମ ସେମିଷ୍ଟରରେ ଛାତ୍ରଛାତ୍ରୀ ଫେଲ୍ ନ ହେବା ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ହେବାକୁ ଯାଉଛି। କୌଣସି ଛାତ୍ରଛାତ୍ରୀଙ୍କୁ ଫେଲ୍ ନ କରିବା ଲାଗି ନିଷ୍ପତ୍ତି ଏଥିପାଇଁ ନିଆଯାଇଛି, କାରଣ ଲକ୍ଷ୍ନୌ ୟୁନିଭର୍ସିଟି ସ୍ନାତକ ଶ୍ରେଣୀରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିଛନ୍ତି। ତେବେ କେବଳ ସେହି ଛାତ୍ରଛାତ୍ରୀ ଫେଲ୍ ହେବେ, ଯେଉଁମାନେ ୟୁଏଫ୍ଏମ୍ ନିୟମ ପାଳନ କରିନଥିବେ ଅଥବା ପରୀକ୍ଷାରେ ଯୋଗ ଦେଇନଥିବେ। ନମ୍ବର 19, କ୍ରିପ୍ଟୋ ପ୍ରୋଜେକ୍ଟକୁ ହ୍ୟାକ୍ କରି 200 ମିଲିୟନ ଡଲାର ନେଇଗଲେ ହ୍ୟାକର। ଆମେରିକା କ୍ରିପ୍ଟୋ ପ୍ରୋଜେକ୍ଟ ନମାଡ ଉପରେ ସାଇବର ଆଟାକ୍। ବାରମ୍ବାର ଆଟାକ୍ କରିବା ଫଳରେ ଏହି ପ୍ଲାଟଫର୍ମର ପାଖାପାଖି 200 ମିଲିୟନ ଡଲାର କ୍ଷତି ହୋଇଥିବା ଜଣାପଡ଼ିଛି। କୁହାଯାଉଛି କି ହ୍ୟାକର୍ସମାନେ ଏହି ପ୍ଲାଟଫର୍ମର ଟ୍ରାଞ୍ଜାକ୍ସନ୍ କଲ୍ ଡାଟା ଫଙ୍କସନରେ ଥିବା ଦୁର୍ବଳତାକୁ ଭେଦ କରି ପଶିଥିଲେ। ଏଥିସହିତ ଅନେକ ବ୍ୟବହାରକାରୀଙ୍କୁ ମଧ୍ୟ ପ୍ରଭାବିତ କରିଥିଲେ। ଏନେଇ ଉକ୍ତ କମ୍ପାନୀର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ନମ୍ବର 20, ଆମେରିକା ଡ୍ରୋନ୍ ଆକ୍ରମଣରେ ହକ୍କାନି ପରିବାରର କିଛି ସଦସ୍ୟ ମଧ୍ୟ ମରିଛନ୍ତି, କହିଲେ ଆଫଗାନ ରାଷ୍ଟ୍ରଦୂତ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆମେରିକା ଡ୍ରୋନ୍ ଆକ୍ରମଣ କରି ଅଲକାଇଦା ମୁଖ୍ୟ ଅୟମନ ଅଲ୍ ଜବାହିରୀଙ୍କୁ ହତ୍ୟା କରାଯିବା ଘଟଣାରେ ଆଉ କେତେକ ତଥ୍ୟ ଜଣାପଡ଼ିଛି। ଏହି ଆକ୍ରମଣରେ କେବଳ ଜବାହିରୀ ମୃତ୍ୟୁବରଣ କରିଥିବା ଆମେରିକା କହୁଥିବା ବେଳେ ଆଫଗାନିସ୍ତାନରେ ଜଣେ ବରିଷ୍ଠ କୂଟନୀତିଜ୍ଞ ଏକ ନୂଆ ତଥ୍ୟ ଦେଇଛନ୍ତି। କାଜିକିସ୍ତାନରେ ଅବସ୍ଥାପିତ ଆଫଗାନ ଦୂତ ମହମ୍ମଦ ଜାହିର ଅଖବର କହିଛନ୍ତି ଯେ ଜବାହିର ଯେଉଁ ଘରେ ରହୁଥିଲା, ସେଠାରେ ତାଲିବାନ ସରକାରରେ ମନ୍ତ୍ରୀ ଥିବା ତଥା ଜଲାଲୁଦ୍ଦିନଙ୍କ ପୁଅ ସିରାଜୁଦ୍ଦିନ ହକ୍କାନୀଙ୍କ ପରିବାରର କେତେକ ସଦସ୍ୟ ରହୁଥିଲେ। ଆମେରିକା ଆକ୍ରମଣରେ ଉକ୍ତ ପରିବାରର କିଛି ସଦସ୍ୟ ପ୍ରାଣ ହରାଇଛନ୍ତି। ନମ୍ବର 21, ବର୍ଷା ଅଭାବରୁ ଧାନ ଚାଷ ପ୍ରଭାବିତ, ଭାରତ ପାଇଁ ବିଶ୍ୱରେ ଦେଖାଦେବ ଖାଦ୍ୟ ସଙ୍କଟ। ଭାରତରେ ବର୍ଷା ଅଭାବ ଯୋଗୁଁ ଧାନ ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଯେତିକି ଜମିରେ ଧାନ ଚାଷ ହୋଇଛି, ତାହା 3 ବର୍ଷରେ ସବୁଠୁ କମ୍ ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଖାଦ୍ୟକୁ ନେଇ ଅଭାବ ସ୍ଥିତି ରହିଥିବା ବେଳେ ଭାରତରେ ଧାନ ଚାଷ ପ୍ରଭାବିତ ହୋଇଥିବାରୁ ସମଗ୍ର ବିଶ୍ୱରେ ଗୁରୁତର ଖାଦ୍ୟ ସଙ୍କଟ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ଚଳିତ ବର୍ଷ 13% କମ୍ ଜମିରେ ଧାନ ଚାଷ ହୋଇଛି। ଭାରତ ହେଉଛି ଚାଉଳର ସର୍ବବୃହତ ରପ୍ତାନିକାରୀ। ବ୍ୟବସାୟୀମାନେ ଆଶଙ୍କା ପ୍ରକଟ କରିଛନ୍ତି ଯେ ଯଦି ଭାରତରେ ଧାନ ଉତ୍ପାଦନ ହ୍ରାସ ପାଇବ, ତେବେ ନିଜ ଦେଶର ଆବଶ୍ୟକତା ପୂରଣ କରିବା ସହ ଦରଦାମ ସ୍ଥିତିର ମୁକାବିଲା କରିବା ଲାଗି ଭାରତ ସରକାର ଏହାର ରପ୍ତାନି ଉପରେ କଟକଣା ଲଗାଇ ପାରନ୍ତି। ନମ୍ବର 22, ସବୁଠୁ ବଡ଼ ଅର୍ଥନୀତି ଆମେରିକା ପ୍ରଥମ, ଚୀନ ଦ୍ୱିତୀୟ। ବିଶ୍ୱର ସବୁଠୁ ବଡ଼ ଅର୍ଥନୈତିକ ମହାଶକ୍ତି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏହାର ଅର୍ଥନୀତିର ମୂଲ୍ୟ ହେଉଛି 25.3 ଲକ୍ଷ କୋଟି ଡଲାର। ବିଶ୍ୱ ଅର୍ଥନୀତି 100 ଲକ୍ଷ କୋଟି ଡଲାରର ହୋଇଥିବା ବେଳେ ତାହାର ଚାରି ଭାଗରୁ ଏକ ଭାଗ ଆମେରିକା କବ୍ଜାରେ ରହିଛି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ, ଯାହାର ଅର୍ଥନୀତିର ଆକାର ହେଉଛି 19.9 ଲକ୍ଷ କୋଟି ଡଲାର। ତୃତୀୟ ସ୍ଥାନରେ ଥିବା ଜାପାନର ଅର୍ଥନୀତି ପରିମାଣ 4.9 ଲକ୍ଷ କୋଟି ଡଲାର ହୋଇଥିବା ବେଳେ ଚତୁର୍ଥରେ ଥିବା ଜର୍ମାନୀର ଅର୍ଥନୀତି ଆକାର ହେଉଛି 4.3 ଲକ୍ଷ କୋଟି ଡଲାର। ପଞ୍ଚମ ସ୍ଥାନରେ ରହିଛି ବ୍ରିଟେନ। ଏହି ଦେଶର ଅର୍ଥନୀତି ଆକାର ହେଉଛି 3.4 ଟ୍ରିଲିୟନ ଡଲାର। ଭାରତଠାରୁ ଏହା ଗୋଟିଏ ପାହାଚ ଉପରେ ରହିଛି। ଭାରତୀୟ ଅର୍ଥନୀତି 3.3 ଲକ୍ଷ କୋଟି ଡଲାର ହୋଇଥିବା ବେଳେ ଏହା ଷଷ୍ଠ ସ୍ଥାନରେ ରହିଛି। ନମ୍ବର 23, ନିର୍ବାଚନ ବେଳେ ମାଗଣା ପ୍ରତିଶ୍ରୁତି ଏକ ଗୁରୁତର ଅର୍ଥନୈତିକ ସମସ୍ୟା, କହିଲେ ସୁପ୍ରିମକୋର୍ଟ। ନିର୍ବାଚନ ଆସିଲେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ନେତା ଓ ମନ୍ତ୍ରୀ ଲାଗିପଡ଼ନ୍ତି। ବିଭିନ୍ନ ଯୋଜନାର ପ୍ରତିଶ୍ରୁତି ସାଙ୍ଗକୁ ମାଗଣା ସାମଗ୍ରୀର ଘୋଷଣା କରିଥାନ୍ତି। ତେବେ ଏହି ମାଗଣା ସାମଗ୍ରୀ ଓ ସୁବିଧା ବଣ୍ଟନର ପ୍ରତିଶ୍ରୁତି ନେଇ ଗମ୍ଭୀରତା ସହ ବିଚାର କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ନୀତି ଆୟୋଗ, ଅର୍ଥ କମିଶନ ଓ ରିଜର୍ଭ ବ୍ୟାଙ୍କକୁ ଏହାର ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ସକାରାତ୍ମକ ପ୍ରସ୍ତାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ସିଜେଆଇ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ କ୍ରିଷ୍ଣା ମୁରାରୀ ଏବଂ ହିମା କୋହଲିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଏହି ପ୍ରସଙ୍ଗରେ ପଦକ୍ଷେପ ନେବା ଲାଗି ଏକ ବ୍ୟବସ୍ଥା ପ୍ରତିଷ୍ଠା କରାଯିବା ନେଇ ସଂକେତ ଦେଇଛନ୍ତି। ନମ୍ବର 24, ମୋତେ ଝରକା ନଥିବା ଘରେ ରଖାଯାଇଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, କହିଲେ ସଞ୍ଜୟ ରାଉତ। ମୁମ୍ବାଇର ପାତ୍ରା ଚୌଲ ଜମି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା ଶିବସେନା ଏମ୍ପି ସଞ୍ଜୟ ରାଉତଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗୁରୁବାର ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ ତାଙ୍କ ରିମାଣ୍ଡ ଅବଧିକୁ ଆସନ୍ତା 8 ତାରିଖ ଯାଏ ବୃଦ୍ଧି କରିଛନ୍ତି। ଗିରଫ ପରେ କୋର୍ଟ ତାଙ୍କୁ ଅଗଷ୍ଟ 4 ଯାଏ ରିମାଣ୍ଡରେ ପଠାଇଥିଲେ। ଗୁରୁବାର ଏହି ଅବଧି ଶେଷ ହୋଇଥିବାରୁ ରାଉତଙ୍କୁ ପୁଣି କୋର୍ଟରେ ହାଜର କରାଯାଇଥିଲା। ଏଥିସହ ଆଉ 4 ଦିନର ରିମାଣ୍ଡ ଆବେଦନ କରାଯାଇଥିଲା। କୋର୍ଟ ଏହାକୁ ଅନୁମତି ଦେଇଛନ୍ତି। ତେବେ ସଞ୍ଜୟ ରାଉତ କୋର୍ଟକୁ କହିଛନ୍ତି ଯେ ମୋତେ ଇଡି ପକ୍ଷରୁ ଝରକା ନଥିବା ରୁମ୍ରେ ରଖାଯାଇଛି। ସେଥିରେ ଗୋଟିଏ ପଙ୍ଖା ଲାଗିଛି। ସେହି କୋଠରୀରେ ଭେଣ୍ଟିଲେସନ୍ ନାହିଁ। ମୋର ହୃଦଘାତ ଜନିତ ସମସ୍ୟା ଅଛି। ଏହି କାରଣରୁ ନିଶ୍ୱାସ ନେବାରେ କଷ୍ଟକର ହୋଇପଡ଼ୁଛି। ଏହାକୁ ଗୁରୁତର ସହ ନେଇ କୋର୍ଟ ଇଡିକୁ ପ୍ରଶ୍ନ କରିଥିଲେ। ଇଡି ପକ୍ଷରୁ କୁହାଯାଇଛି ଯେ ତାଙ୍କୁ ଏସି ରୁମ୍ରେ ରଖାଯାଉଛି। ନମ୍ବର 25, ଆଜମ ଖାଁ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ସମାଜବାଦୀ ପାର୍ଟି ନେତା ତଥା ପୂର୍ବତନ ମନ୍ତ୍ରୀ ଆଜମ ଖାନ ଅସୁସ୍ଥ ହୋଇପଡ଼ିଛନ୍ତି। ବୁଧବାର ରାତିରେ ନିମୋନିଆ ହେବା ସହ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ଲକ୍ଷ୍ନୌସ୍ଥିତ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ଗୁରୁବାର ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମେଦାନ୍ତର କ୍ରିଟିକାଲ କେୟାର ଟିମ୍ ଆଜମ ଖାନଙ୍କ ଚିକିତ୍ସା କରୁଥିବା ଜଣାପଡ଼ିଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନମ୍ବର 26, ସଂସଦରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ ଭଜି, ସଭାପତି କଲେ ପ୍ରଶଂସା। ପ୍ରସିଦ୍ଧ କ୍ରିକେଟର ତଥା ଆପ୍ ଏମ୍ପି ହରଭଜନ ସିଂ ରାଜ୍ୟସଭାରେ ଆଫଗାନିସ୍ତାନ ପ୍ରସଙ୍ଗ ଉଠାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଆଫଗାନିସ୍ତାନର ଶିଖ ଏବଂ ଗୁରୁଦ୍ୱାର ଉପରେ ହୋଇଥିବା ଆକ୍ରମଣ ବିଷୟରେ କହିଥିଲେ ଏବଂ ଏଥିପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କୁ ନିବେଦନ କରିଥିଲେ। ସଂସଦରେ ଭାଷଣ ଦେବାବେଳେ ହରଭଜନ ସିଂ ହାତ ଯୋଡ଼ିଥିବାର ମଧ୍ୟ ଦେଖାଯାଇଥିଲା। ଭଜି କହିଛନ୍ତି, ଗୁରୁଦ୍ୱାର ଉପରେ ହୋଇଥିବା ଏହି ଆକ୍ରମଣ ଦୁନିଆର ପ୍ରତ୍ୟେକ ଶିଖଙ୍କ ଭାବନାକୁ ଆଘାତ ଦେଇଛି। ଆମକୁ କାହିଁକି ବାରମ୍ବାର ଟାର୍ଗେଟ କରାଯାଉଛି? ହରଭଜନଙ୍କ ପ୍ରଶ୍ନ ସମାପ୍ତ କରିବା ପରେ ବାଚସ୍ପତି ଭେଙ୍କୟା ନାଇଡୁ ତାଙ୍କୁ ପ୍ରଶଂସା କରିଥିଲେ। ଏହାପରେ ଚେୟାରମ୍ୟାନ୍ ଭେଙ୍କୟା ନାଇଡୁ କହିଛନ୍ତି ଯେ ହରଭଜନ ସିଂ, ଆପଣ ଏକ ଭଲ ପ୍ରସଙ୍ଗ ଉଠାଇଛନ୍ତି। ମୁଁ ଭାବୁଛି ବୈଦେଶିକ ମନ୍ତ୍ରୀ ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ଦେବେ। ନମ୍ବର 27, ଭାରତୀୟ ଦଳ ପାଇଁ ଖୁସି ଖବର। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ଅଗଷ୍ଟ 6ରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ଫଳରେ ସେ ଶେଷ ଦୁଇଟି ମ୍ୟାଚ୍ ପାଇଁ ଖେଳିବାକୁ ଉପଲବ୍ଧ ହେବେ। ବିସିସିଆଇ ଏହି ସୂଚନା ଦେଇଛି। ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ପାଞ୍ଚଟି ବଲ୍ ଖେଳିବା ପରେ ପିଠି ସମସ୍ୟା ହେତୁ ରିଟାୟାର୍ଡ ହଟ୍ ହୋଇଥିଲେ। ନମ୍ବର 28, ସେମିଫାଇନାଲରେ ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା କ୍ରିକେଟ ଦଳ ବାର୍ବାଡୋସ୍କୁ 100 ରନ୍ରେ ପରାସ୍ତ କରିଛି। ଜେମିମା ରୋଡ୍ରିଗେଜ୍ ଭାରତ ପାଇଁ ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। ବୋଲିଂରେ ଥିବାବେଳେ ରେଣୁକା ସିଂ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଥିଲେ। ସେ 4 ଓଭରରେ 10 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ମେଘନା ସିଂ, ସ୍ନେହା ରାଣୀ ଏବଂ ରାଧା ଯାଦବ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 4 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଭାରତର ଟାର୍ଗେଟକୁ ପଛରେ ପକାଇ ବାର୍ବାଡୋସ୍ ଦଳ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 62 ରନ୍ ସ୍କୋର କରିପାରିଥିଲା। ଫଳରେ ଭାରତ 100 ରନ୍ରେ ମ୍ୟାଚ୍ ଜିତିଥିଲା। ନମ୍ବର 29, ଦେଶରେ 24 ଘଣ୍ଟାରେ ବାହାରିଲେ 19,893 ମହାମାରୀ ପଜିଟିଭ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 19,893 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 42 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 1,36,478 ସକ୍ରିୟ ମାମଲା ରହିଛି ଏବଂ ପ୍ରାୟ 4,34,24,029 ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। 5,26,530 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି। ନମ୍ବର 30, ରାଜ୍ୟରେ 870 ଜଣ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 870 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 509 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 361 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 157 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।